ବ୍ରାହ୍ମଣୀ ହେଉ, ମହାନଦୀ ହେଉ, ସବୁଥିରେ ବନ୍ୟା ପ୍ରକୋପ ହ୍ରାସ ପାଇଛି। ଏବଂ ଆମେ ଯାହା ଆଜି ସକାଳେ ପ୍ରେଡ଼ିକ୍ସନ୍ ଦେଖୁଥିଲୁ ବିଭିନ୍ନ ମଡ଼େଲରୁ, 5 ତାରିଖ ପରେ କିଛି ବର୍ଷା ହେଇପାରେ। ତେଣୁ ଆଜି 3 ତାରିଖ, 3, 4ରେ ପ୍ରାୟ ବର୍ଷା ମହାନଦୀର ଉପର ମୁଣ୍ଡରେ କିମ୍ବା ତଳ ମୁଣ୍ଡରେ ନାହିଁ। ସେମିତି କେଉଁଠି ଲୋକାଲାଇଜ୍ ରେନଫଲ୍ ହେଇପାରେ, ଯାହାର ପ୍ରଭାବ ବନ୍ୟା ଉପରେ ବିଶେଷ ପଡ଼ିବ ନାହିଁ। ଆମେ ଯାହା ହୀରାକୁଦର ଅପରେସନ୍ ଆରମ୍ଭ କରିଥିଲୁ, ଆଜି 12ଟା ସୁଦ୍ଧା ଆମର ହୀରାକୁଦର ଲେବୁଲ୍ ଅଛି 620.77 ଫୁଟ। ଆମେ ଯେମିତି ଜାଣିଥିଲେ, ଆମେ 625.47 ଫିଟ୍ରେ ପହଞ୍ଚି ଯାଇଥିଲେ ବନ୍ୟା ନିୟନ୍ତ୍ରଣ କରିବା ପାଇଁ। ତ ତାକୁ ଆମର ଯାହା SOP ଅଛି, ତାକୁ ଫଲୋ କରିକି ଧୀରେ ଧୀରେ ତା'ର ଲେବୁଲ୍ କମାଉଛୁ ଆମେ। ଆଉ ଆମର ଯାହା ଗୋଟେ ପ୍ଲାନ୍ କରିଛୁ କମେଇବା ପାଇଁ, ସେ ଅନୁସାରେ କାଲି 12ଟା ସୁଦ୍ଧା ସେଇଟା 618 ଲେବୁଲ୍ରେ ପହଞ୍ଚିଯିବ ଏବଂ ପହରଦିନ ସୁଦ୍ଧା ସେଇଟା 615 ଫୁଟ ଲେବୁଲ୍ରେ ପହଞ୍ଚିଯିବ। ବର୍ତ୍ତମାନ ମହାନଦୀରେ ଇନଫ୍ଲୋ ଯେଉଁ ରହୁଥିଲା ଉପର ମୁଣ୍ଡରୁ, ସେଇଟା ବହୁତ କମିଯାଇକି 1,10,000 କ୍ୟୁସେକ୍ସରେ ଅଛି। ତାର ଏଗେନଷ୍ଟରେ ଆମେ ତଳକୁ 3,03,000 କ୍ୟୁସେକ୍ସ ଜଳ ଛାଡ଼ୁଛେ। ତ ଗ୍ରାଜୁଆଲି ଆମର ରିଜର୍ଭରର ଲେବୁଲ୍ କମିବାକୁ ଲାଗୁଛି। ରିଜର୍ଭର ଲେବୁଲ୍ କମେଇବା ପାଇଁ ଗୋଟେ ଗାଇଡ଼ଲାଇନ୍ ଅଛି, ତାକୁ ଆମେ ଫଲୋ କରିକି ରିଜର୍ଭରକୁ ଖାଲି କରୁଛୁ। ଆଉ ବର୍ତ୍ତମାନ ଆମେ ଯଦି ତଳ କଥା ଦେଖିବା, ତଳେ ଆମର ଖଇରମାଲରେ ଏବେ 4,30,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ବରମୂଳିରେ 4,60,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ମୁଣ୍ଡଳିଠାରେ ଆଜି 12ଟା ବେଳକୁ 5,82,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଯେଉଁ ଆମେ ଛାଡ଼ିଥିଲେ 22ଟା ଗେଟ୍ ଦେଇକି ଯେଉଁ ଜଳ ଆମର ହୀରାକୁଦରୁ, ତାହା କାଲି 3ଟା ବେଳକୁ ମୁଣ୍ଡଳିରେ ପହଞ୍ଚିଥିଲା। ସେତେବେଳକୁ ମୁଣ୍ଡଳିର ପ୍ରବାହ ଥିଲା 6,25,000 କ୍ୟୁସେକ୍ସ। ସେଇଟା 4 ଘଣ୍ଟା ଯାଏଁ କଣ୍ଟିନ୍ୟୁ କରିଥିଲା। ଆଉ ସେଇଟା ବହୁତ ବଡ଼ ଫ୍ଲଡ଼୍ ନୁହେଁ ମହାନଦୀ ପାଇଁ। ସେଇଟା ବର୍ତ୍ତମାନ ଧୀରେ ଧୀରେ କମିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ତାହା କମି ଆସି 5,82,000 କ୍ୟୁସେକ୍ସରେ ପହଞ୍ଚିଛି ଏବଂ ଏଇଟା ବି କିଛି କନଷ୍ଟାଣ୍ଟ ଅଛି। ଏଇଟା ଫର୍ଦର ଡାଉନ୍ ହେଇଯିବ ଯଦି ବର୍ଷା ଆଉ ନ ହେଉଛି। ତେଣୁ ମହାନଦୀରେ ବି ଆଉ କୌଣସି ବନ୍ୟା ହେବାର ଆଶଙ୍କା ନାହିଁ। ଯେଉଁ ବନ୍ୟା ଥିଲା, ସେଇଟା ତାର ପ୍ରଭାବ ଧୀରେ ଧୀରେ କମିବାରେ ଲାଗିଛି। ଏଇଟା ହେଲା ଆମର ମେଜର ଇଭେଣ୍ଟ ହୀରାକୁଦକୁ ନେଇକି ଆଉ ମହାନଦୀକି ନେଇକି। ଆଉ ଅନ୍ୟ ଯେଉଁଗୁଡ଼ା ଆମର ବର୍ତ୍ତମାନ ମେଜର ଆମର ଫୋକସ୍ ରହୁଛି ଘାଇ ଗୁଡ଼ା ବନ୍ଦ କରିବା ପାଇଁ। ପ୍ରାୟ ସବୁ ଜାଗାରେ ଆମେ ଘାଇ ମରାମତି କାର୍ଯ୍ୟ ଆରମ୍ଭ କଲୁଣି। କାଲି ତିନିଟା ଜାଗାରେ ଆରମ୍ଭ କରିଥିଲୁ, ବୈତରଣୀ ଆଉ ବ୍ରାହ୍ମଣୀର ଯେଉଁଠି ଯେଉଁଠି ଅସୁବିଧା ହେଇଥିଲା, କିମିରିଆପାଳ ଆଣ୍ଡ ଆମର ବ୍ରହ୍ମଚାରୀ ପାଟଣା, ସେଠି ଆମର ଯାହା ଟେମ୍ପୋରାରୀ ରିଷ୍ଟୋରେସନ୍ ଅଲରେଡ଼ି କାଲି ସନ୍ଧ୍ୟାରୁ ଆରମ୍ଭ ହେଇଛି। ଆଉ ବାକି ଆମର ଯେଉଁଟା ଥିଲା ବ୍ରାହ୍ମଣୀ ସିଷ୍ଟମରେ ଆଉ ଆମର ସୁବର୍ଣ୍ଣରେଖା ସିଷ୍ଟମରେ, ତା ପାଇଁ ବି ସେମାନେ ଷ୍ଟେପ୍ ଆରମ୍ଭ କଲେଣି। ଆମେ ଆଶା କରୁଛୁ ଯେତେ ଶୀଘ୍ର ସମ୍ଭବ, maybe within 5 to 7 days ସେସବୁ ଘାଇକୁ ଟେମ୍ପୋରାରୀ ରିଷ୍ଟୋରେସନ୍ କରିଦେବୁ। ଆମେ ଯଦି ଦେଖିବା, ଆମର ତ ସବୁ ନଦୀରେ ଜଳ ପ୍ରବାହ କମିଛି। ଯେମିତିକି ଆମର ଆଖୁଆପଦାରେ ବର୍ତ୍ତମାନ ଅଛି ଲେବୁଲ୍ 17.49, ଯେଉଁଟାକି ୱାର୍ଣ୍ଣିଂ ଲେବୁଲ୍ ତଳେ ଅଛି। ଡେଞ୍ଜର ଲେବୁଲ୍ ତ 18.33। ସେମିତି ଆମର ସାଳନ୍ଦୀରେ ବି ଯେଉଁ ଲେବୁଲ୍ ଥିଲା ଆମର 17 ଫୁଟ, ଯେଉଁ ଆମର ଡେଞ୍ଜର ଲେବୁଲ୍ ଥିଲା ଭଦ୍ରକର ରାଜଗଡ଼ ପାଖରେ, ସେଠି ଏବେ 14 ଫୁଟରେ ପାଣି ରହୁଛି। ତେଣୁ ଆମେ ସେଠି ବି ଜଳ ପ୍ରବାହ କମିଲାଣି ଆଉ ଧୀରେ ଧୀରେ ସୁଧାର ଆସୁଛି। ବୁଢ଼ାବଳଙ୍ଗର ଲେବୁଲ୍ ବି କମିଗଲାଣି 4.5 ମିଟରକୁ ମାତ୍ର। ତାର ଡେଞ୍ଜର ଲେବୁଲ୍ ତ 8 ମିଟର ଗୋବିନ୍ଦପୁର ପାଖରେ, NH ପାଖରେ। ଜଳକାରେ ଆମେ ଯେମିତି ଜାଣୁଛେ, ସବୁବେଳେ ଜଳବନ୍ଦୀ ହେଇକି ରୁହେ, ସେଠି ଯଦିଓ 6.5 ଆମର ଡେଞ୍ଜର ଲେବୁଲ୍, ସେଠି 6.22ରେ ସ୍ଥିର ରହିଛି। ସେଠି ବହୁତ ଦିନ ହେଲା ଆମର ୱାଟର ଲଗିଂ ପ୍ରୋବ୍ଲେମ୍ ଲାଗି ରହିଛି, ଯେହେତୁ ସେଇଟା ନିୟରର ଟୁ the C, ଆମର ବସ୍ତା ଆଉ ସଦର ବ୍ଲକ ବାଲେଶ୍ୱରର କିଛି ଏରିଆ, ସେଠୁ ଟାଇମ୍ ଲାଗୁଛି ଟିକେ ଜଳବନ୍ଦୀରୁ ମୁକ୍ତ ହେବା ପାଇଁ। ଆଉ ରେଙ୍ଗାଲିରେ ଆମର ତ ଆମେ ବହୁତ ସୁବିଧାଜନକ ସ୍ଥିତିରେ ଅଛେ। ସେଠି ଆମେ କେବଳ ଗୋଟିଏ ଗେଟ୍ ଖୋଲିଛେ। ତାର ଯାହା ଜଳଧାରଣ କ୍ଷମତା ତାର ବର୍ତ୍ତମାନ ଅଛି ପାଖାପାଖି 81%, ସରି, 86%। ସେଠି ଗୋଟିଏ ଗେଟ୍ ଖୋଲା ରଖିଛେ, ତାର ପ୍ରଭାବ ବନ୍ୟା ଉପରେ କିଛି ପଡ଼ିବ ନାହିଁ, କାରଣ ସେଠି ଆଉଟଫ୍ଲୋ ମାତ୍ର 2000 କ୍ୟୁବିକ୍ ମିଟର ଭିତରେ ରହୁଛି। ଆଉ ଜେନାପୁର ଯେଉଁଠି ଆମେ ମାପୁ ବ୍ରାହ୍ମଣୀର ଲେବୁଲ୍, ସେଠି ତାଙ୍କର ଡେଞ୍ଜର ଲେବୁଲ୍ ହେଉଛି 23 ମିଟର, କିନ୍ତୁ ବର୍ତ୍ତମାନ ଜଳପ୍ରବାହ ରହିଛି 20.18 ମିଟର। ତ ସେଇଟା ଆମର ଡେଞ୍ଜର ଲେବୁଲ୍ରୁ ପାଖାପାଖି 3 ମିଟର ତଳେ ରହିଛି କହିଲେ ଠିକ୍ ହେବ। ତେଣୁ ଓଭରଅଲ୍ ଓଡ଼ିଶାରେ ବନ୍ୟା ସ୍ଥିତି ସୁଧୁରୁଛି ଏବଂ 5 ତାରିଖ ପରେ ଯାହା ବର୍ଷା ହେବ ତାକୁ ଆମେ ଅପେକ୍ଷା କରୁଛୁ। ସେଥିପାଇଁ ଆମେ ପ୍ରସ୍ତୁତି ବି ଆରମ୍ଭ କରିଛୁ।
5 ତାରିଖ ପରେ ସାର୍ କହୁଛନ୍ତି କିଛି?
ନାଇଁ, ଆକ୍ଚୁଆଲି IMD ଯାଏଁ କୌଣସି ଫୋରକାଷ୍ଟ ଦେଇନାହାନ୍ତି। ଆମେ ବିଭିନ୍ନ ମଡ଼େଲକୁ ଯେହେତୁ ଅନୁଧ୍ୟାନ କରୁଛୁ ପ୍ରତିଦିନ ସକାଳ 10ଟା ବେଳେ, ଆମେ କିଛି ଇଣ୍ଟରନ୍ୟାସନାଲ୍ ଲେବୁଲର ମଡ଼େଲକୁ ଦେଖୁଥିଲୁ, କିନ୍ତୁ ସେଠି ଲୋକାଲାଇଜ୍ ରେନଫଲ୍ ଦେଖେଇଛି ଯେ 5 ତାରିଖ ପରେ ତାର ପ୍ରଭାବ ଏତେ ରହିବ ନାହିଁ, କାରଣ ସେତେବେଳକୁ ଆମର ରିଜର୍ଭର ବି ପଳେଇ ଆସିଥିବ ହୀରାକୁଦର ବହୁତ ତଳ ଲେଭେଲକୁ। ଆଉ ସେଇଟା ମୋଷ୍ଟଲି ଛତିଶଗଡ଼ର ଗୋଟେ ପାର୍ଟରେ ଟିକେ ଦେଖାଉଛି ଆଉ ଆମର ସାଉଥରେ ଦେଖାଉଛି, ମାନେ ଆଉ ଓଡ଼ିଶାର ସାଉଥରେ, ଦକ୍ଷିଣ ଭାଗରେ ବର୍ଷା ଆମକୁ ଆକ୍ଚୁଆଲି ଆବଶ୍ୟକ ଅଛି, କାରଣ ସେଠି ତ ଆମର ତିନିଟାକ ରିଜର୍ଭର ଭଲ ସ୍ଥିତିରେ ନାହିଁ। ବାଲିମେଳା, କୋଲାବ ଆଣ୍ଡ ଇନ୍ଦ୍ରାବତୀ ଯେଉଁ ତିନିଟା କି ବଡ଼ ରିଜର୍ଭର ଦକ୍ଷିଣ ଓଡ଼ିଶାର ଆମର, ସେଠି ଆମର ଏବେ ବହୁତ କମ୍ ଷ୍ଟୋରେଜ୍ ରହିଛି। ଜଷ୍ଟ କହିବି ସେଠି ଷ୍ଟୋରେଜ୍ ସେ ପେଜଟା। ଯେମିତିକି ବାଲିମେଳାରେ ମାତ୍ର ଏବେ 17% ପାଣି ରହିଛି। ଏହାର ଯେ ଆମେ ଦେଖୁଛେ ରେଙ୍ଗାଲିରେ ଆମେ 81%ରେ ଅଛେ, ହୀରାକୁଦରେ 66%ରେ ଅଛେ, ସାଳନ୍ଦୀରେ 84%ରେ ଅଛେ, ଇନ୍ଦ୍ରରେ 82, ଲୋୟର ଇନ୍ଦ୍ରରେ 82%ରେ ଅଛେ। ଆଉ ସେଇ ଦୃଷ୍ଟିରୁ ଦେଖିଲେ ଇନ୍ଦ୍ରାବତୀ ବି ମାତ୍ର 39%ରେ ଅଛି, କୋଲାବ 28%ରେ ଅଛି, ଆଉ ବାଲିମେଳା 17%ରେ ଅଛି। ଏଇ ତିନିଟା ରିଜର୍ଭର ସ୍କେୟାରସିଟିରେ ଅଛନ୍ତି ବର୍ତ୍ତମାନ। ଯଦି ଏଇ ବର୍ଷା 5 ତାରିଖରେ ସାଉଥ ଆମର ଦକ୍ଷିଣ ଓଡ଼ିଶାରେ ହୁଏ, ତାର ପ୍ରଭାବ ଆମ ପାଇଁ ଲାଭଜନକ ହେବ।